ଗୋବରଘାଟା ଟର୍ନେଡୋକୁ ପୁରିଲା 28 ବର୍ଷ। 1998 ମାର୍ଚ୍ଚ 24 ତାରିଖ ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘାଟା ଗାଁରେ ପ୍ରଳୟ ରଚିଥିଲା ପ୍ରକୃତି। ଲିଭି ଯାଇଥିଲା 26 ଅମୂଲ୍ୟ ଜୀବନ। 28 ବର୍ଷ ପରେ ସେହି କ୍ଷତ ପୁଣି ତାଜା ହୋଇଛି। ଜଳେଶ୍ୱରରୁ ଦେଖିବା ଏ ରିପୋର୍ଟ।
1998 ମସିହା ମାର୍ଚ୍ଚ 24 ତାରିଖ ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରାଘାଟା ଗାଁର ଆକାଶ ଥିଲା ସ୍ୱଚ୍ଛ ଆଉ ନିର୍ମଳ। ଅପରାହ୍ନ 2 ଘଟିକା 43 ମିନିଟ୍ରେ ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆଉ ପରେ ପରେ ଘଣ୍ଟା ପ୍ରତି 500 କିଲୋମିଟର ବେଗରେ ମାଡ଼ି ଆସିଲା ପବନ। ମାତ୍ର 120 ସେକେଣ୍ଡରେ ପ୍ରକୃତି ଅଶାନ୍ତ ହୋଇପଡ଼ିଲା। ଗୋବରାଘାଟା ସାଧୁ ବିନୋଦିନୀ ୟୁପି ସ୍କୁଲ ଭିତରେ ଥିବା ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ରାଉଳଙ୍କ ସହ 21 ଛାତ୍ରଛାତ୍ରୀ ଓ 5 ଗାଁ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଆହତ ହୋଇଥିଲେ ଶତାଧିକ ଲୋକେ। ସାଧୁ ବିନୋଦିନୀ ୟୁପି ସ୍କୁଲ ଓ ଯଦୁନାଥ ହାଇସ୍କୁଲ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ସୁବର୍ଣ୍ଣରେଖା ନଦୀ ପଠାରେ ବାଲି ବୋଝେଇ ଏକ ଟ୍ରକକୁ ଘୂର୍ଣ୍ଣିଝଡ଼ ବହୁ ଦୂର ଯାଏ ଉଡ଼େଇ ନେଇଥିଲା। 15 ଫୁଟ ଗଭୀରର ଏକ ପୋଖରୀର ପଙ୍କ ଓ ମାଛ ଶୂନ୍ୟକୁ ଉଡ଼ାଇ ନେଇଥିଲା। ନଳକୂଅ ମାଟି ତଳେ ଥିବା ନଳକୂଅର ପାଇପ୍ ପବନରେ ଉପରକୁ ଉଠି ଏତେ ଦୂର ଯାଏ ଉଡ଼ି ଯାଇଥିଲା ଯେ କେଉଁଠି ପଡ଼ିଲା ତାର ସନ୍ଧାନ ମିଳିଲାନି। ପ୍ରକୃତିର କରାଳ ରୂପରେ ଗୋବରଘାଟା ଗାଁ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା।
1998 ମାର୍ଚ୍ଚ 24 ମଙ୍ଗଳବାର ଦିନ 2ଟା 43 ସମୟର ଯେଉଁ କରାଳ ରୂପ ନେଇ ଆସିଥିଲା ଟର୍ନାଡୋ ଘୂର୍ଣ୍ଣିବାତ୍ୟା ଆମେ କହୁଥିଲୁ, ସେଇଟା ଆଜି 28 ବର୍ଷ ପୂର୍ବେ ହେଇଥିଲା। ତେଣୁ ଆମର ସାଙ୍ଗସାଥି ପାଠ ପଢ଼ୁଥିବା ସମୟରେ 23 ଜଣ ପିଲା ସହିତ ଶିକ୍ଷକ ମଧ୍ୟ, ହେଡ଼ମାଷ୍ଟର ଯେଉଁ ଆମ ଶ୍ରୀକାନ୍ତ ରାଉଳ ଥିଲେ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ସେ ମଧ୍ୟ ମନେ ପଡ଼ିଗଲେ ଛାତିଟା କେମିତି ମାନେ ହୁଏ ଏବଂ ଗାଁର ନିସ୍ତବ୍ଧ ପୁରା ଲାଗେ।
ମୋ ଆଖି ଆଗରେ ପିଲା ମରିଲେ, ପ୍ଲସ୍ ମୋର ଜଣେ ସାଥୀ ହେଡ଼୍ ସାର୍ ଶ୍ରୀକାନ୍ତ ରାଉଳ ମଧ୍ୟ ମୃତ୍ୟୁବରଣ କଲେ। ମନରେ ବହୁତ ଦୁଃଖ ଆସୁଛି। ସେତେବେଳେ ଆମର ହାଇସ୍କୁଲ ଘରଟି ଟାଇଲ୍ ଛପର ଘର ଥିଲା, କିନ୍ତୁ ପୁରା ନଷ୍ଟ ହେଇଯାଇଥିଲା। ପିଲାକୁ ଯେତେବେଳେ ଧରିକି ମୁଁ ବିଲ୍ଡିଂରେ ରହିବା ପାଇଁ ଆସୁଛି, ପଛକୁ ଘୁରିକି ଚାହିଁଲା ବେଳକୁ ପିଲା ବାଁସ ବିଡ଼ିରେ କିଛି ପଶିଯାଇଛନ୍ତି। ବିଲ୍ଡିଂଟାର ଛାତ ନାହିଁ, ଛାତଟା ଉଡ଼ି ଯାଇକି ଗୋଟେ ପାଖ ଗଡ଼ିଆ, ଆମ ସ୍କୁଲ ଗଡ଼ିଆରେ ପଡ଼ିଥିଲା। ଏ ଦୁଃଖଦ କାହାଣୀ ମନକୁ ଆସିଲା ବେଳକୁ ପୁରା କୋହ ଆସିଯାଉଛି।
ଅଶୁଭ ମଙ୍ଗଳବାରର ସେହି କରୁଣ ଦୃଶ୍ୟ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ଆଜି ବି ଗ୍ରାମବାସୀ ଭୁଲି ନାହାନ୍ତି ଟର୍ନାଡୋର ସେହି ବିଭୀଷିକା ଓ କରୁଣ ଦୃଶ୍ୟକୁ। ମୃତ୍ୟୁବରଣ କରିଥିବା ପ୍ରିୟଜନମାନଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଗୋବରଘାଟା ସାଧୁ ବିନୋଦିନୀ ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀ ପାଳନ କରିଆସୁଛନ୍ତି ସ୍ମୃତିସଭା।
ଏରକମ କ'ଣ କରିବା, କ'ଣ କହିବା, ସେ ଦୃଶ୍ୟ କଥା ତ କହି ହେବନି। ସେ ଦୃଶ୍ୟ ଆଖିରୁ ଜଳ ଆସିକି, ସେ ଛୁଆ ସେତେବେଳେ ନଷ୍ଟ ହେଇଯାଇଛି। ଛୁଆକୁ ଚାହିଁବା ନା ଘର ଦ୍ୱାର ଚାହିଁବ ନା କାହାକୁ ଚାହିଁବ, କିଛି କରାର ଉପାୟ ନାହିଁ। ତେଣୁ ଯାହା କ୍ଷତି ହେଇଯାଇଛି ସେ ଯାଇ 3-4 ସେକେଣ୍ଡ ତ ମାତ୍ର ଆଉ ପବନ ରହିଲା, 3-4 ସେକେଣ୍ଡ ସବୁ ସଫା, ଆଉ କୌଣସି କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।